ତମର ହଉଛି ରହିଥାନ୍ତ, ତମର ରହିଥାନ୍ତାନି, ତମର ବା ବର୍ଷେ ଭିତରେ ମନା କରିଦେଇଥାନ୍ତ ଯଦି ଆମର ଆଉ କୋଉଠି ଯେତେବେଳେ ବାହାଘର ସରିକି ଆମେ ନାତି ନାତୁଣୀ ଦେଖନ୍ତୁନି। ତମରି ପାଇଁ ଆମର ହଉଛି ଡେରି। କି କଥା ମନା କରୁନ।
ନା ନା, ବାହା ହେବାଟା ବହୁତ କଷ୍ଟ ନା କଣ?
କଷ୍ଟ ନି, ଆଉ 2 ବର୍ଷ ଟିକେ ବୁଲି ଖାଇ ପିଇକି ଆଇଥାନ୍ତି। ଏଇଖିନା ଏଇ ପରିବା କାଟିଥାନ୍ତି ନା?
କଣ କରିଥାନ୍ତୁ ଏବେ? କଣ କରିଥାନ୍ତୁ?
ବୁଲିଥାନ୍ତି ମୋବାଇଲ, ଏତେ ମୋବାଇଲ ଦେଖୁଥାନ୍ତି।
ମୋବାଇଲ ଦେଖିଥାନ୍ତୁ, କିଛି କାମ କରୁ ତୋର ଆଉ।
ଗାଧେଇବ ଗୋଟେ 12ଟା 12:30 ବାଜିନେ।
12:30 ଗୋଟେ ଏତେ କୁଡ଼ିଆ ନା?
ଉଠିମି କେତେଟା? 7ଟା, 7:30, 8ଟା, ମୋ ମନ ଯେତେବେଳେ ଯୋଉ ଲାଗିଲା, ହଁ ଏଇନା ଉଠି ପଡ଼ିବା। ଉଠିମି, ସକାଳୁ ଟିକେ ନନ୍ଦୁ ସାଙ୍ଗରେ ଖେଳିମି। ଗାଁ ଆଡ଼ୁ ଟିକେ ମୋ ମା କହିବ, ସକାଳୁ ଉଠି ପଡ଼େ, ଏ ଦାଣ୍ଡ ସେ ଦାଣ୍ଡ ବୁଲିବା, ୟା ଘର ତା ଘର ବୁଲିବା। ଟିକେ ମନ ହେନେ ବାମୁଣୀ।
ଝିଅ ପିଲାଟା ବହୁତ କୁଡ଼ିଆ, ଜାଣିଛ ନା?
ପୁଅ ପିଲାଟା ଭାରି କାମିକା।
ଝିଅ ଝିଅ ପିଲାଟା ବହୁତ କୁଡ଼ିଆ ନା?
ଉଦାହରଣ ତମେ।
ହୁଁ।
ସିଏ ଥିଲା କି କୁଡ଼ିଆ? ସିଏ କୁଡ଼ିଆ ଥିଲା କି?
ବାହାଘର, ମୋ କହିବା କଥା, ତମ ବାହାଘର ପରେ ଏତେ ମାନେ କୁଡ଼ିଆ ହୁଅ କଣ ପାଇଁ?
ଝିଅ ପିଲା ସବୁ କୁଡ଼ିଆ ନେଲେ ସୁକୁଟିକି ଦେଖିବ, କାମ କରି ଉଡ଼େଇଦେବ 3 ଦିନ 3।
ତମେ କୁଡ଼ିଆ ନା?
ମୁଁ ତ କହୁଛି ମୁଁ କୁଡ଼ିଆ।
କୁଡ଼ିଆ? ହାଁ, ଆଉ ତମର କଣ ଖାଲି ଖାଇବା ଶୋଇବ? ହାଁ, କଣ?
ମୁଁ ତ ପକ୍କା ଉପରେ ପୁଅ ମାସ ରୁହେ, ବାପା ବାଲେଶ୍ୱର, ଆମେ ତିନି ଜଣ ଲୋକ କରିବୁ କ'ଣ? ମାଛ ଫାଛ ଟିକେ ହଉନି। ମୋତେ କହିବେ ଚାଲି ଚାଲି ମାଛ ନେଇ, ବରଂ ଢାଲି ପାଣି ମାରି ଖାଇବି, ତ ମାଛ ଆଣିଦେ। ମୁଁ ଗୋଟେ ଲୋକଙ୍କ ମଝିରେ ଗୋଟେ ସେ କେଳା କି ଲୋକମାନେ କି ଲୋକ ମାଛ କରୁଛି, ମୁଁ ଯିବି ତାଙ୍କ ମାଛ ମାନେ ଦୁଃଖ ନାହିଁ, ଶୁଦ୍ଧ ଯିବି। କିନ୍ତୁ ସେମାନେ ରଥ ତା ଭାରି ଗର୍ବରେ କହିବେ, ତ ଆମ ଝିଅ ଯାଇକି ନେଇ ଯାଉଛି, ତୁ ଟିକେ ଯାଇକି ଆଣିପାରୁନା, ତୋର କ'ଣ ହେଇଯିବ? ମୁଁ ମାଛ ନ ଖାଇନି ମୋର କ'ଣ କେତେ ଦିନ ରହିବି? ରହି ରହିକି ରହି ରହି କେତେ ଦିନ ରହିବି ଆମ ଘରେ? ଥିନେ ସିଏ ରହିବେ, ସ୍ୱାମୀ ପଳେଇନେ ବାଇରକୁ, ସ୍ତ୍ରୀ ପଳେଇଲେ ବାପ ଘରକୁ, ନାଜ ମତେ ସେଇଟା। ମୋ ମାଆଙ୍କ କୁହନ୍ତି, ଇଏ ମା ବି କୁହନ୍ତି, ଏ ପୁଅ ପଳେଇଲେ ବାପ ଘର ପଳେଇବୁ, ତମ ଘରୁ ପଳେଇବୁ, 2 ମାସ ମାସ 2 ମାସ ରହିକି ଆସିବୁ। ମୋ ଲୋକଟା ଖରାପ କହେ, ସ୍ୱାମୀ ରହିଲା ବେଳକୁ ରହୁଛି ଘର, ସ୍ୱାମୀ ପଳେଇଲା ବେଳକୁ ପଳଉଛି ବାପ ଘର। ଖରାପ ଲାଗିବନି ନା? ଖରାପ ଲାଗିବନି? ମୋ ଦରକାର ନାହିଁ।
ଯଦି ପଳାଅ, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଯାଉନ, ବୁଲି ଆସିଲି ଆସିବ, ଖାଇବ, 9ଟାରୁ ଉଠିବ।
ଉଠୁଛନ୍ତି ବୋଲିକି ଆସିବି। ଏଇଠି କହୁଛ ମା 9ଟା ଯାଇ ଶୋଉଛି, 9ଟା ଯାଇ ଶୋଉଛି।
ଘରେ ତ ସବୁଦିନ 9ଟା ଉଠିବ।
9ଟା ଯାଇ ଶୁଏ ନା।
ହଁ।
7ଟା, 7:30।
ଉଠି କଣ କର?
ମୋବାଇଲ।
ମୋବାଇଲ ଟିପେ କେତେଟା? 10ଟା ବେଳେ।
ନା, ବ୍ରସ୍ ବି କରେନି। ଏଇଟା ମୁଁ ଖାଏ ସକାଳୁ ଖାଏ, ମୋର ଏଠି ଖାଉନି କଣ ନାହିଁ ସକାଳୁ। ସକାଳୁ ମୋ ମା କେତେ ଲୋ ଖାଇବୁ ଯାଉନୁ, ଲୋ ଖାଇବୁ ଯାଉନୁ। ଯେତେ ମୋ ମନ ହେଇଥିବ, ମୋବାଇଲ ଦେଖି ଦେଖି ଥକି ପଡ଼ିବି, ମୁଣ୍ଡ ବିନ୍ଧିବ, ସେଇଠୁ ଉଠିମି, ଯାଉଛି ଏବେ। ପୁଣି ଗାଧୋଇ ପାଧେଇକି ଆସିମି, ମୋବାଇଲ ଚାର୍ଜ ବସେଇଦେମି, ଚାର୍ଜ ଥିବନି, ଚାର୍ଜ ସରିଲେ ଉଠିମି। ପୁଣି ଚାର୍ଜ ବସେଇ ଦେଇ ବ୍ରସ୍ କରିକି, ନା ବ୍ରସ୍ କରିତେ ଯାଇଥିବି, ମୋବାଇଲଟା ମୋର ବାଜୁଥିବ। ଯାହା ବି କିଛି କରେ, ଖାଲି ଗାଧେଇ ଦେଇଥିବି ଯା, ସେତିକି ସମୟ ମୋବାଇଲ ଚାର୍ଜ ବସିବ। ଆଉ ଖାଏ ପିଏ ବ୍ରସ୍ କରେ, ଯାହା କରେ, ମୋର ମୋବାଇଲଟା ଚାଲୁଥିବ, ରିଲ୍ ଚାଲିଥିବ।
ମୋବାଇଲ ନହେଲେ ବଞ୍ଚି ପାରିବନି ବୋଧେ? ହେଁ।
ବଞ୍ଚ ଏଇକି ନାଇଁ, ମୋବାଇଲ ମୁଁ କେତେ ଧରୁଛି କି ଆଉ?
ତମେ ଏଇନା ଚାହୁଁଛ କଣ, ପୂର୍ବ ଦିନଟା ଫେରି ଆସେ ନା କଣ? ହାଁ, ବହୁତ ଖୁସି।
ପୂର୍ବ ଦିନ ଫେରି ଆସିବା କଥା ନି, ଟିକେ କାମ କରିଦେଇଥିବା ସକାଳୁ ଉଠିତେ ଟିକେ
କଷ୍ଟ।
5ଟା 6ଟା ହେଲେ ରାତି 2:30 ମୋ ନିଦ ହେଇଛି, 5ଟା ହେଲାଣି, 5ଟା ହେଇଗଲାଣି, ଦେଖିଲା ବେଳକୁ 2:30। ଓହୋ, 5ଟା ବାଜେନି ରେ।
5ଟା ପୁରା, 5ଟା ଉଠିକି ହିନ୍ଦୀ କୁହନ୍ତି।
କୋଉଠୁ ଶିଖିବି?
ହିନ୍ଦୀ କୁହନ୍ତି କି?
ହିନ୍ଦୀ କୋଉଠି ଶିଖିବି? ହିନ୍ଦୀ କହିବି।
ଯାହା ଶିଖିଛ କୁହ ଦେଖିବା, କଣ ଅଛି କଣ?
କି ଅଛି କି ନେଇଥିଲେ ନହେଲେ ତାମିଲନାଡ଼ୁ କିଛି ଶିଖିଥାନ୍ତି।
ତାମିଲନାଡ଼ୁ କଣ ପାଇଁ ଯିବ?
ଗୋଟେ ପିକନିକ୍।
ତାମିଲନାଡ଼ୁ କଣ ପିକନିକ୍ କରିବା ପାଇଁ ବୁଲତେ ଯିବ? ଏଇଠି କଣ ହେଇଛି?
ଏଇଠି ପିକନିକ୍ କୋଉଠି କରିବି?
କାଇଁ, ତମେ ବାହା ହେଇକି ଆସିବ, ଶ୍ୱଶୁର ଘରେ ରହିବ, ଆଉ ତ ବୁଲିବା ପାଇଁ ତମେ ଆସିଛ ନା?
ଆଉ ହେଇ
କାହିଁକି? ବୁଲିବା ପାଇଁ ହବନି ଆମ ଦ୍ୱାରା।
ତ।
କଣ ବିଲ କାମ କରତେ ପଳେଇ ଆରଥରକୁ।
କିଏ?
ତମେ।
ମୁଁ ନ।
କଣ ହେଲା କି?
କଣ ବିଲ କାମ କରିତେ ପଳେଇବ?
ନ ଖାଇମୁ କଣ ହେଲା? ଖାଇମି ତିନି ଚାରିଟା ହେଲେ ଭିଡିଓ